କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କ ମୃତ୍ୟୁ କେବେ ହେବ? କଥାରେ ଅଛି, ଜନ୍ମ ଏବଂ ମୃତ୍ୟୁ ବିଷୟରେ କେହି କହିପାରିବେନି, ଯାହାକି ଧ୍ରୁବ ସତ୍ୟ। ଆୟୁଷକୁ ନେଇ ସମସ୍ତେ ପ୍ରାୟ ଚିନ୍ତିତ ଥାନ୍ତି, ହେଲେ କେହି ଜାଣିନଥାନ୍ତି ତାଙ୍କର ମୃତ୍ୟୁ କେବେ ହେବ। ହେଲେ ଆଗାମୀ ଦିନରେ ଆପଣ ଜାଣିପାରିବେ କି ମୃତ୍ୟୁ କେବେ ହେବ ଏବଂ କେଉଁ କାରଣ ପାଇଁ ମୃତ୍ୟୁ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଅଧିକାଂଶ ଲୋକ ଜାଣିବାକୁ ଚାହାନ୍ତି ସେମାନେ ଆଉ କେତେ ଦିନ ବଞ୍ଚିବେ ଏବଂ ତାଙ୍କ ଚାକିରିଠାରୁ ଆରମ୍ଭ କରି ତାଙ୍କ ଜୀବନକାଳ ଭିତରେ ଆଉ କ'ଣ କ'ଣ ଘଟିବ। ତେବେ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ବିକଶିତ କରାଯାଇଛି। ଏହାଦ୍ୱାରା ଜଣଙ୍କର ମୃତ୍ୟୁ କେବେ ହେବ ତାର ପୂର୍ବାନୁମାନ କରାଯାଇପାରିବ। ଏହି ଏଆଇ ଉପକରଣକୁ ଡେନମାର୍କର ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁନୀଲ ଲେହମାନ ପ୍ରସ୍ତୁତ କରିଛନ୍ତି। ଏହି ଏଆଇ ଜଣେ ବ୍ୟକ୍ତିଙ୍କର ଜୀବନର ବିଭିନ୍ନ ଦିଗ, ଯେପରିକି ତାଙ୍କର ଆୟ, ବୃତ୍ତି ଓ ବାସସ୍ଥାନ ଇତ୍ୟାଦିକୁ ବିଶ୍ଳେଷଣ କରି ତାଙ୍କର ଆୟୁଷର ଆକଳନ କରିପାରିବ। କୁହାଯାଉଛି, ଏହାର ପୂର୍ବାନୁମାନ ପ୍ରାୟ 75% ସଠିକ୍ ବୋଲି ପ୍ରମାଣିତ ହୋଇଛି। ରିପୋର୍ଟ ଅନୁଯାୟୀ, ଏହି ଏଆଇ ଉପକରଣ ପାଇଁ ଲେହମାନଙ୍କ ଦଳ 2008ରୁ 2020 ମଧ୍ୟରେ 60 ଲକ୍ଷ ଲୋକଙ୍କ ଉପରେ ଗବେଷଣା କରିଥିଲେ। ଏହା ମାଧ୍ୟମରେ ଭବିଷ୍ୟବାଣୀ କରିବାକୁ ଏକ ପ୍ରୟାସ କରାଯାଏ, ଯାହାକି 1 ଜାନୁଆରୀ 2016 ମଧ୍ୟରେ ଲୋକମାନେ ଅତି କମ୍ରେ 4 ବର୍ଷ ବଞ୍ଚିବେ ବୋଲି ପୂର୍ବାନୁମାନ କରାଯାଇଥିଲା। ଏଥିରେ ଲୋକଙ୍କର ଜୀବନର ଘଟଣାଗୁଡ଼ିକ ଏକ କ୍ରମ ପରି ତିଆରି କରାଯାଇଥିଲା ଏବଂ ଏକ ଭାଷାରେ ଶବ୍ଦକୁ ବାକ୍ୟ ଗଠନ ପ୍ରକ୍ରିୟା ସହିତ ତୁଳନା କରାଯାଇଥିଲା। ଏହି ଏଆଇ ଉପକରଣର ସଠିକତା ଯଥେଷ୍ଟ ଅଧିକ ଥିଲା। ଏହା ପ୍ରାୟ କୌଣସି ଭୁଲ ବିନା ପୂର୍ବାନୁମାନ କରିଥିଲା ଯେ 2020 ସୁଦ୍ଧା ସମ୍ପୃକ୍ତ ଲୋକମାନେ ମରିଯିବେ। ଏହାର ସଠିକତା 75%ରୁ ଅଧିକ ଥିଲା। ଏହି ଅଧ୍ୟୟନରେ ଶୀଘ୍ର ମୃତ୍ୟୁ ଘଟିବାର କାରଣଗୁଡ଼ିକ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଏହି କାରଣଗୁଡ଼ିକ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିମ୍ବା ଚାକିରି ଇତ୍ୟାଦି ଥିଲା। ଏଥିସହିତ ଅଧିକ ଆୟ ଏବଂ ନେତୃତ୍ୱର ଭୂମିକା ପରି କାରକଗୁଡ଼ିକ ମଧ୍ୟ ଦୀର୍ଘ ଜୀବନ ସହିତ ଜଡ଼ିତ ଥିବା ଦେଖିବାକୁ ମିଳିଥିଲା। ଲେହମାନଙ୍କ ଅନୁଯାୟୀ, ନୈତିକ ମୂଲ୍ୟବୋଧକୁ ଦୃଷ୍ଟିରେ ରଖି ଏହି ଅଧ୍ୟୟନରେ କୌଣସି ଅଂଶଗ୍ରହଣକାରୀଙ୍କୁ ସେମାନଙ୍କ ଜୀବନର ପୂର୍ବାନୁମାନ ବିଷୟରେ କୁହାଯାଇନଥିଲା। ଏହି ଏଆଇ ଉପକରଣ ଏପର୍ଯ୍ୟନ୍ତ ସାଧାରଣ ଜନତା କିମ୍ବା ନିଗମ ପାଇଁ ଉପଲବ୍ଧ ନୁହେଁ। କିନ୍ତୁ ଲେହମାନ କିମ୍ବା ତାଙ୍କ ଦଳ ଏହା ଉପରେ ଅଧିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଯେ ଏହା କିପରି ବ୍ୟକ୍ତିଗତ ଗୋପନୀୟତାକୁ ସାମ୍ନା ନ କରି ପ୍ରଭାବିତ କରୁଥିବା କାରକଗୁଡ଼ିକୁ ବୁଝିବା ପାଇଁ ଚିହ୍ନଟ କରିପାରିବ। Bureau report, Om TV Odia.